ଚନ୍ଦନ କାଠରେ ହନୁ ଜୁଇ ସଜାଡ଼ିଲେ, ଆକାଶ ମାର୍ଗରେ ରହି ନାରଦ ଦେଖିଲେ। ଅଘଟଣ ଘଟିଯିବ ମୁନି ବିଚାରିଲେ, ଅଘଟଣ ଓ ଘଟଣ ଘଟିଯିବ ମୁନି ବିଚାରିଲେ, ବାଲ୍ମୀକି ସନ୍ନିଧାନେ ଯାଇ ପହଞ୍ଚିଲେ, ଯାଇ ପହଞ୍ଚିଲେ। ବୋଇଲେ, ହେ ମୁନି, କି ସତପ କର ବସି, ଯୁଦ୍ଧର ବୃତ୍ତାନ୍ତ ସର୍ବ କହିଲେ ପ୍ରକାଶି।
ଜାଣି ବାଲ୍ମୀକ ମନ ଯାନରେ ଆସିଲେ, ରଣସ୍ଥାନରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ।
ମୁନିକୁ ଦେଖି ଜାନକୀ
ମାରିବାକୁ ଶକ୍ତି ଅଛ କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର ଗୋ। ମନ୍ତ୍ର ପାଠ କରି ତାଙ୍କୁ ଦେବୀ ମୁଁ ବଞ୍ଚାଇ। ଏଲ ତାଉ ହାଡ଼େ ଲୁଚି ମାଏଲ ତାଉ ହାଡ଼େ ଲୁଚି ଯାଅ ବୈଦେହୀ ଗୋ। ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲ ଅଭିଳାଷ ମୋର। ଲବକୁଶ, ଧନ୍ୟ ଲବ କୁଶ। ଲବ, ଆରେ କୁଶ, ଆଜି ହେଲି ପବିତ୍ର, ଧନ୍ୟ ଲବ କୁଶ। ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବ କୁଶ। ଲବକୁଶ, ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଥିଲି ଚୋରଙ୍କ ମେଳେ। ଧନୁ ଧରି ଖଣ୍ଟ ବୃତ୍ତି କରୁଥିଲି, ଧନୁ ଧରି ଖଣ୍ଟ ବୃତ୍ତି କରୁଥିଲି, ରାମ ନାମେ ହେଲି ଋଷି ବାଲ୍ମୀକ, ଧନ୍ୟ ଲବ କୁଶ। ଲବ କୁଶ, ଲବ କୁଶ, ରାଜକୂଳେ ତୁମ ଜନ୍ମ, ଋଷି ଘରେ କାଟୁଛ ଦିନ। ଖାଇବନ ଫଳ ପିଜର ଜଳ, ଖାଇବନ ଫଳ ପିଜର ଜଳ, ବିତାଇ ଦେଉଛ ସମୟ ଯାକ, ଧନ୍ୟ ଲବ କୁଶ।
କୁଶ, ଏହି ପରି ଦିନ ଆସିବ, ରାଜ ସିଂହାସନେ ବସିବ। ହଁ ଲବ କୁଶ। ଆରେ ଲବ, ଆରେ କୁଶ, ଏ ଋଷି ବୁଢ଼ାଟାକୁ ମନେ ରଖିଥିବ, ଋଷି ବୁଢ଼ାଟାକୁ ମନେ ରଖିଥିବ, ନ ଭୁଲିବ ମନ ରୂପଦାଚିତ। ଧନ୍ୟ ଲବ କୁଶ, ଲବ କୁଶ। ଯାଅ ଯାଅ ଲବ କୁଶ, ମନ୍ତ୍ର ପାଠ କରି ଦେବୀ ମୁଁ ବଞ୍ଚାଇ।
ଯୋଗ ଧ୍ୟାନ ବସିଲେ ବାଲ୍ମୀକ ମହାମୁନି। ଏକାଲୟ ସୁମରିଲେ ମୃତ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ। ନେଇଣ ସିଞ୍ଚିଲେ ଚାରି ଭାଇଙ୍କ ଉପରେ। ସଚେତ ହୋଇଲେ ସୈନ୍ୟ ସହ ରଘୁବୀର। ବୈଦେହୀ ଦେଖି ହେଲେ ହରଷ ଅପାର।
ଶ୍ରୀରାମ ବୋଇଲେ ଛତି, ଶୁଣ ମୋ ବଚନ, ତୁମ୍ଭରି ନିମନ୍ତେ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକୀ କୁହ କାହାର କୁମର, ତାଙ୍କଠାରେ ଅଛ ମୁହିଁ ହାରିଲି ସମର।
ବାଲ୍ମୀକି ବୋଇଲେ ରାମ, ବାଲ୍ମୀକି ବୋଇଲେ ରାମ, ଶୁଣ ମୋ ବଚନ, ସବୁ ବୁଝାଇ କହିବି ଆସୁଅଛି ଦିନ। ଏବେ ଅଯୋଧ୍ୟାକୁ ଫେରି ହେ, ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁ ସାଇଁ, ଅନଙ୍ଗ ନରେନ୍ଦ୍ର ବୋଲେ ରାମ ପାଦେ ଧ୍ୟାଇ।